ନୃଶଂସ ପାଲଟିଲା ସ୍ତ୍ରୀ। ସ୍ୱାମୀର ଆଖିରେ ଲଙ୍କା ଗୁଣ୍ଡ ପକାଇ ପୋଲିସ ସ୍ୱାମୀଙ୍କୁ ହତ୍ୟା। ହଁ ଆଜ୍ଞା, ଏହି ପବିତ୍ର ସମ୍ପର୍କରେ କଳଙ୍କ ଲାଗିଛି। କର୍ଣ୍ଣାଟକର ପୂର୍ବତନ ପୋଲିସ ଡିଜିପି ଓମ୍ ପ୍ରକାଶଙ୍କୁ ଛୁରୀ ଭୁସି ହତ୍ୟା କରିଛି ସ୍ତ୍ରୀ। ପଚରାଉଚରା ସମୟରେ ପୋଲିସ ଆଗରେ ଓଗାଳିଛନ୍ତି ସ୍ତ୍ରୀ ପଲ୍ଲବୀ ଏବଂ ଝିଅ। ପ୍ରଥମରୁ ହିଁ ଏମାନଙ୍କ ଉପରେ ପୋଲିସର ସନ୍ଦେହ ଥିଲା, କାରଣ ରହସ୍ୟମୟ ପରିସ୍ଥିତିରେ ଓମ୍ ପ୍ରକାଶଙ୍କ ମୃତଦେହ ତାଙ୍କ ବେଙ୍ଗାଲୁରୁ ସ୍ଥିତ ବାସଭବନରୁ ମିଳିଥିଲା। ପୁରା ରକ୍ତ ଜୁଡ଼ୁବୁଡ଼ୁରେ ଥିଲା ମୃତଦେହ। 1981 ବ୍ୟାଚ୍ର ଆଇପିଏସ୍ କ୍ୟାଡର ଓମ୍ ପ୍ରକାଶ ବିହାର ଚମ୍ପାରଣର ବାସିନ୍ଦା। 2015 ମସିହାରେ ଓମ୍ ପ୍ରକାଶ ବେଙ୍ଗାଲୁରୁ ଡିଜିପି ଭାବେ ନିଯୁକ୍ତି ହୋଇଥିଲେ। ସନ୍ଧ୍ୟାରେ ବେଙ୍ଗାଲୁରୁ ପୋଲିସକୁ ଫୋନ୍ କରି ନିଜେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ଓମ୍ ପ୍ରକାଶଙ୍କ ସ୍ତ୍ରୀ। ହେଲେ ପୋଲିସ ପହଞ୍ଚିବା ପରେ କବାଟ ଖୋଲିବାକୁ ସ୍ତ୍ରୀ ମନା କରିଥିଲେ। ବହୁ କଷ୍ଟରେ ପୋଲିସ କବାଟ ଖୋଲି ଭିତରେ ଦେଖିବା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଓମ୍ ପ୍ରକାଶଙ୍କ ମୃତଦେହ ଘର ଭିତରେ ପଡ଼ିଥିଲା। ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପୋଲିସ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ହେଫାଜତକୁ ନେଇଥିଲା। ତେବେ ଓମ୍ ପ୍ରକାଶ ଏବଂ ତାଙ୍କ ସ୍ତ୍ରୀ ପଲ୍ଲବୀଙ୍କ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଏହି ସମୟରେ ପଲ୍ଲବୀ ଓମ୍ ପ୍ରକାଶ ମୁହଁରେ ଲଙ୍କା ପାଉଡର ଫିଙ୍ଗିଥିଲେ। ଏହାପରେ ପ୍ରକାଶ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ଆଉ ପଲ୍ଲବୀ ତାଙ୍କୁ ଅନେକ ଥର ଛୁରୀ ଭୁସିଥିଲେ। ଘଟଣାସ୍ଥଳରେ ହିଁ ପୂର୍ବତନ ପୋଲିସ ଡିଜିପି ଓମ୍ ପ୍ରକାଶଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା ପରେ ପଲ୍ଲବୀ ତାଙ୍କର ଜଣେ ବନ୍ଧୁଙ୍କୁ କଲ୍ କରି କହିଥିଲେ। ହେଲେ ତଦନ୍ତରୁ ଜଣାପଡ଼ିଛି ଯେ ପଲ୍ଲବୀ ଜଣେ ମାନସିକ ରୋଗୀ, ଏଥିପାଇଁ ସେ ଔଷଧ ଖାଉଛନ୍ତି। ହେଲେ ଏହା ପ୍ରଥମ ନୁହେଁ, ପୂର୍ବରୁ ହିଁ ଏମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଆଉ ଆଜି ଏହା ଉଗ୍ର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।